ଏଇ ଦେଖ ଦେଖ, ଥାନାକୁ ଗଲେଣି ନରି ପଣ୍ଡା। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଏବଂ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ସେ ବିବାଦ ଭିତରେ ଆଜି ଏମିତି ଗୋଟିଏ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଭିତରେ ନରି ପଣ୍ଡା ନିଜେ ଥାନାକୁ ଯାଇଛନ୍ତି ବୋଲି ଜଣାପଡ଼ିଛି। ହଁ ଆଜ୍ଞା, ତୁଳସୀ ଗଣନାଟ୍ୟ ମାଲିକ ନରି ପଣ୍ଡାଙ୍କୁ କୁଆଡ଼େ ଢାବା ଭିତରେ ପୁରାଇ ମାଡ଼ ମାରିଥିଲେ। ତାଙ୍କ ସାର୍ଟ ପ୍ୟାଣ୍ଟ ଖୋଲି ଉଲଗ୍ନ କରି ନରି ପଣ୍ଡାଙ୍କୁ ଲାତ, ଗୋଇଠା, ଚାପୁଡ଼ା, ବିଧା ମାରିଥିଲେ, ଯେଉଁଥିପାଇଁ ନରି ପଣ୍ଡା ପୂର୍ବରୁ ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ। କିନ୍ତୁ ସେ ଅଭିଯୋଗକୁ ଭିତ୍ତି କରି ଯେତେବେଳେ ମାମଲା ଆଗକୁ ଯାଇଥିଲା, ସେତିକିବେଳେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ସେ ଅଭିଯୋଗକୁ ଖଣ୍ଡନ କରିଥିଲେ। ନରିବାବୁଙ୍କୁ କୌଣସି ମାଡ଼ ମରାଯାଇ ନାହିଁ କହି ନିଜେ ଅନନ୍ତ ନାରାୟଣ ଧଳ ସେ କଥାକୁ ଖଣ୍ଡନ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ କଥା କେତେ ଦୂର ସତ ତାହା ପ୍ରମାଣ କରିବା ପାଇଁ ନିଜେ ନରି ପଣ୍ଡା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଠି ନରି ପଣ୍ଡା ଅଭିଯୋଗ ପତ୍ର ଧରି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଥାନାକୁ ଯାଇଛନ୍ତି। ଆଉ ନାଣ୍ଡୁବାବୁ ତାକୁ କେଉଁଭଳି ଭାବେ ମାଡ଼ ମାରି ଅତ୍ୟାଚାର କରିଥିଲେ, କେଉଁଭଳି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଆଉ କେମିତି ସ୍ତ୍ରୀକୁ ଫୋନ୍ କରି ଅସଭ୍ୟ ଭାଷାରେ ନରି ପଣ୍ଡାଙ୍କ ସ୍ତ୍ରୀକୁ ମଧ୍ୟ ଗାଳିଗୁଲଜ କରିଥିଲେ, ତାକୁ ନେଇ ନରି ପଣ୍ଡା ନିଜେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ବିବାଦକୁ ନେଇ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ନରି ପଣ୍ଡା ଆଉ ନାଣ୍ଡୁବାବୁଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ତାକୁ ନେଇ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। କେତେବେଳେ ଯାତ୍ରା ମାଲିକ ସଂଘ ନରି ପଣ୍ଡାକୁ ବ୍ୟାନ୍ କରିଦେଇଥିବା ବେଳେ, କେତେବେଳେ ଭଦ୍ରକ ଜିଲ୍ଲା ତଥା ଭଦ୍ରକ ଅଞ୍ଚଳବାସୀ ଭଦ୍ରକରେ ତୁଳସୀ ଗଣନାଟ୍ୟର ନାଟକ ପରିବେଷଣକୁ ବ୍ୟାନ୍ କରିଥିବା ନେଇ କଥା ସାମ୍ନାକୁ ଆସୁଛି। କିନ୍ତୁ ତା ଭିତରେ ଯେତେବେଳେ ନରି ପଣ୍ଡା ନିଜେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଥାନାରେ ଯାଇ କରିଥିଲେ, ସେତିକିବେଳେ ପ୍ରକୃତ କଥା ସାମ୍ନାକୁ ଆସିବାକୁ ଯାଉଛି। କ'ଣ ସତରେ ନାଣ୍ଡୁବାବୁ ଢାବା ଭିତରେ ନରି ପଣ୍ଡାଙ୍କୁ ପୁରାଇ ଉଲଗ୍ନ କରି ମାଡ଼ ମାରିଛନ୍ତି, ନା ନରି ପଣ୍ଡା ନିଜେ ମିଛ କହୁଛନ୍ତି, ତାକୁ ନେଇ ସମସ୍ତ ସତ୍ୟ ଘଟଣା ଏବେ ଖୁବ୍ ଶୀଘ୍ର ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଯେଉଁଥିପାଇଁ ଏହି ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ନିଜେ ପୋଲିସକୁ ଗୁହାରି କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାର କେଉଁଭଳି ତଦନ୍ତ କରୁଛି ଆଉ ପ୍ରକୃତ ଦୋଷୀ କିଏ ତାହା କେବେ ସାମ୍ନାକୁ ଆଣୁଛି। ଆଉ ଦୋଷୀ ସାମ୍ନାକୁ ଆସିଲା ପରେ ଯଦି ପ୍ରକୃତ ଦୋଷୀ ନାଣ୍ଡୁବାବୁ ବାହାରିଥାନ୍ତି, ତାହେଲେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଆଉ ଯଦି ହାସ୍ୟ ଅଭିନେତା ନରି ପଣ୍ଡା ଏହି ମାମଲାରେ ସାମିଲ ଥାନ୍ତି କିମ୍ବା ନରି ପଣ୍ଡା କୌଣସି ମିଛ କହିଥାନ୍ତି, ତେବେ ତାଙ୍କୁ କେଉଁଭଳି ଦଣ୍ଡ ମିଳୁଛି, ତାହା କେବଳ ସମୟ ହିଁ କହିବ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।